ବିଜୟ, ହେଲେ ସୁଲେଖା କୁଆଡ଼େ ଗଲା? ସେ ତ କାହିଁ ଦେଖାଯାଉନି, କୁଆଡ଼େ ଗଲା ସିଏ? ଇଏ କିଏ?
ଅପା, ଭାଇ ଭଉଣୀର ସମ୍ପର୍କ ଆମର। ମୁଁ ତୋ ପାଇଁ ଟେନସନ୍ ନେବିନି ତ ଆଉ କିଏ ନେବ? ଆଜି ଯଦି ଆମ ବାପା ମା ବଞ୍ଚିଥାନ୍ତେ, ତାଙ୍କୁ ତୁ କ'ଣ ଏହା କହିଥାନ୍ତୁ? ତୁ ମୋତେ ପର ବୋଲି ଭାବୁଛୁ ନା?
ନାଇଁ ନାଇଁ ବିଜୟ, ସେମିତି ନୁହେଁ ରେ। ସେ ସମୟରେ ଘରେ ଅର୍ଜୁନର ବାହାଘର ପାଇଁ ସବୁ ପ୍ରକାରର ଆୟୋଜନ ଚାଲିଥିଲା। ଏ ମାହୋଲଟା ଏମିତି ଥିଲା ଯେ ମୁଁ ମୋ ପରିସ୍ଥିତି କଥା କହି ତୋତେ ଆଉ ଟେନସନ୍ ଦେବାକୁ ଚାହୁଁନଥିଲି। କାହିଁକି ନା ମୁଁ ଜାଣିଛି, ମୋ କଥା ଶୁଣିବା ମାତ୍ରେ ତୁ ସବୁ କିଛି ଛାଡ଼ିକି ମୋରି ପାଖକୁ ଚାଲି ଆସିଥାନ୍ତୁ, ଆଉ ଏସବୁ ସୁଲେଖାକୁ କେବେ ପସନ୍ଦ ଆସିନଥାନ୍ତା। ଦେଖ, କେବଳ ସେଇଥିପାଇଁ ଅଯଥାରେ ତମ ଦି ଜଣଙ୍କ ଭିତରେ ମୁଁ ପାଚେରୀ ସୃଷ୍ଟି କରିବାକୁ ଚାହୁଁନଥିଲି। ବିଜୟ, ହେଲେ ସୁଲେଖା କୁଆଡ଼େ ଗଲା? ସେ ତ କାହିଁ ଦେଖାଯାଉନି, କୁଆଡ଼େ ଗଲା ସିଏ? ଆଉ ଇଏ କିଏ?
ମୁଁ ଏ ଘରର
ଇଏ ହେଉଛି ମୋ ଘରର ବୋହୂ, ମାନେ ଆମ ଅର୍ଜୁନର ସ୍ତ୍ରୀ। ଆରେ ତିତଲୀ, ଅର୍ଜୁନ, ତମେମାନେ ପିଇସୀମାର ଆଶୀର୍ବାଦ ତ ନେଇନ, ନିଅ।
ହେଲା ହେଲା, ଅଖଣ୍ଡ ସୌଭାଗ୍ୟବତୀ ଭବ। ତମେ ଦି ଜଣ ଯାକ ସୁଖରେ ସଂସାର କର। ଭଗବାନଙ୍କ ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ସବୁବେଳେ ଏମିତି ବରସୁଥାଉ। ହେଲେ ବିଜୟ, ମୋର ଯେତିକି ମନେ ଅଛି, ତୁ ମୋତେ ଅର୍ଜୁନର ସ୍ତ୍ରୀ ନନ୍ଦିତା ବୋଲି କହିଥିଲୁ। ହେଲେ ଏ ତିତଲୀ, ଇଏ କେମିତି ତାର ସ୍ତ୍ରୀ?
ଅପା, ସେ ବହୁତ ଲମ୍ବା କଥା, ଆମେ ସେ ବିଷୟରେ ପରେ କଥା ହେବା, ହେଲା?
ଆଉ ସୁଲେଖା କାହିଁ? ସିଏ କୁଆଡ଼େ ଗଲା?
ଅପା, ତୋ ପରିସ୍ଥିତି ଯାହା, ତତେ ଏ ସମୟରେ ମୋ ଘର କଥା କହି ଟେନସନ୍ ଦେବାକୁ ମୁଁ ଚାହୁଁନି। ତୁ ଏମିତିରେ ବହୁତ ଟେନସନ୍ରେ ଅଛୁ। ସମୟ ଆସିଲେ ମୁଁ ତୋତେ ସବୁ କଥା କହିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।